ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ କିଛି ନୂଆ ଦେଖିବା। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସୁରତ କମ୍ପାନୀ ଯେଉଁ କାମ ହୁଏ, ୱାର୍ପିଂ ମେସିନ୍, ଯେଉଁ ମେସିନ୍ ଯେଉଁଥିରେ ଯେଉଁ କାମରେ ସବୁଠାରୁ ଅଧିକା ପଇସା ମିଳେ, ତା ଉପରେ ମୁଁ ଆଜି ଭିଡ଼ିଓଟି ବନେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ୱାର୍ପିଂ ମେସିନ୍ କେମିତି କେମିତି କାମ ହୁଏ। ଚାଲନ୍ତୁ, ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରୋଳା। ଏହି ରୋଳା ବଣ୍ଡିଲ୍ ସବୁ ଲଗାଯାଏ। ପୁରା 370, 570 ବା 580, ଏମିତି 600 ଭିତରେ ରୋଳା ଲାଗେ। ଚାରିଟା ଟେବୁଲ୍ ଥାଏ, ତଳେ ଉପରେ ଥାଏ ଟେବୁଲ୍। ସେ ଟେବୁଲ୍ରେ ଲଗାଯାଏ ବଡ଼ ବଡ଼ ରୋଳା ସବୁ ଧାଗା ବଣ୍ଡିଲ୍। ଦେଖନ୍ତୁ, ସୁରତରେ ଏମିତି ହଜାର ହଜାର, ଲକ୍ଷ ଲକ୍ଷ କମ୍ପାନୀ ଅଛି ଆଉ ପ୍ରତି କମ୍ପାନୀରେ ଏଇଭଳି ପ୍ରୋସେସ୍ରେ କାମ ହୁଏ। ସବୁ କମ୍ପାନୀରେ ଏମିତି ୱାର୍ପିନ୍ ଅଛି, ଲୁମ୍ସ ଅଛି, ଟିଏଫ୍ ଅଛି। ସବୁ କମ୍ପାନୀରେ ଏମିତି ସୂତା କାମ ହୁଏ। ଆଉ ସବୁ କମ୍ପାନୀରେ ଓଡ଼ିଆ ଭାଇମାନେ ଯେଉଁ ଆସି କାମ କରନ୍ତି, ଏଇଭଳି ଭାବରେ କାମ କରନ୍ତି। ଦେଖନ୍ତୁ, ରୋଳା ଲଗାନ୍ତି, କାମ ହୁଏ, ବିଭିନ୍ନ ପ୍ରକାର କାମ ହୁଏ କମ୍ପାନୀ ଭିତରେ ଏଇଭଳି ଭାବରେ। ଚାଲନ୍ତୁ, ଆମେ ଆଗକୁ ଦେଖିବା। ବର୍ତ୍ତମାନ କିଛି ରୋଳା ମୁଁ ତାଙ୍କ ସହିତ ଲଗାଉଛି, ତାଙ୍କୁ କିଛି ହେଲ୍ପ କରୁଛି, ଯାହାଫଳରେ ଭିଡ଼ିଓ ମୁଁ ବନାଉଛି ଆଉ ଭିଡ଼ିଓରେ ବନେଇକି ଦେଖାଉଛି ଯେ ଏହି କାମଟି କେମିତି ହୁଏ। ଯେତେ ସବୁ ଛୋଟ ରୋଳା ଅଛି, ସବୁ ଯେଉଁ ରୋଳା କାଢ଼ି ସାରି ବଡ଼ ବଡ଼ ରୋଳା ଲଗା ସରିଲା ପରେ, ପୁରା ପୁରା 580 ରୋଳା ଲଗା ସାରିଲା ପରେ ତାପରେ ୱାର୍ପିଂ ମେସିନ୍ ଚାଲୁ ହେବ। ସେମିତି ସେଥିପାଇଁ ଘଣ୍ଟେ 2 ଘଣ୍ଟା ଲାଗିଯାଏ ତାଙ୍କୁ ସବୁଯାକ ରୋଳା ବଦଳ କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଉପରେ ଲଗାଉଛନ୍ତି। ଚାରିଟା ଟେବୁଲ୍ ଥାଏ, ତଳେ ଦୁଇଟା, ଉପରେ ଦୁଇଟା। ଚାରିଟାକ ଟେବୁଲ୍ ପୁରା ହେଲା ପରେ ୱାର୍ପିଂ ମେସିନ୍ ଚାଲୁ ହେବ। ଚାଲନ୍ତୁ, ବର୍ତ୍ତମାନ ତ ରୋଳା ଲଗାଉଛନ୍ତି, ଆମେ ତ ସବୁ ଭିଡ଼ିଓ ଦେଖାଇ ପାରିବାନି। ଚାଲନ୍ତୁ ଦେଖିବା କେମିତି ମେସିନ୍ ଚାଲୁ କରୁଛନ୍ତି। ୱାର୍ପିଂ ରୋଳା ଲଗାଇ ସାରିଲା ପରେ ଦେଖନ୍ତୁ କେମିତି ସେକ୍ସନ୍ ମରା କାମ ଆରମ୍ଭ ହେଲା। ତାପରେ ଭୀମ ତିଆରି ଚାଲିବ, ଭୀମ ମେକିଂ ପ୍ରୋସେସ୍ ଚାଲିବ। ଚାଲନ୍ତୁ, ମୁଁ ଦେଖେଇବି। ଏ ଟେବୁଲ୍ ସବୁ ବର୍ତ୍ତମାନ ରେଡ଼ି ଆଉ ୱାର୍ପିଂ ମେସିନ୍ ରେଡ଼ି। ବର୍ତ୍ତମାନ ଚାଲିଛି କାମ। ଦେଖନ୍ତୁ, ଯେଉଁ ଧାଗା ଚାଲିଛି, 580 ବା 590 ଯେଉଁ ତାର ଥାଏ, ଯେତିକି ଧାଗା ତାର ସବୁ ଚାଲେ। ଦେଖନ୍ତୁ, ସେକ୍ସନ୍ ମରା କାମ ଚାଲିଛି। ସେକ୍ସନ୍ ମରା ସାରିଲା ପରେ ଭୀମ ବାହାର କରିବା ପାଇଁ ରୋଲିଂ କାମ ଚାଲିବ। କିନ୍ତୁ ବର୍ତ୍ତମାନ ସେକ୍ସନ୍ ମରା ଚାଲିଛି। ଭାଇ ଆମର ଠିଆ ହେଇଛନ୍ତି। ତାଙ୍କ ବୟସ 18ରୁ 20 ଭିତରେ ହେବ। ଆଉ ପ୍ରତି ମାସରେ ତାଙ୍କୁ 50ରୁ 60 ହଜାର ଟଙ୍କା ମିଳେ। 60,000 ତ ନୁହଁ, 50,000 ଅତି କମ୍ ତାଙ୍କୁ ମିଳେ। କାହିଁକି ନା ସବୁବେଳେ କାମ ସମାନ ନଥାଏ, କେତେବେଳେ କମ୍ ଥାଏ, କେତେବେଳେ ବେଶୀ ଥାଏ। ଏମିତି ହେଇକି 40ରୁ 50 ହଜାର ଟଙ୍କା ତାଙ୍କୁ ପ୍ରତି ମାସରେ ମିଳେ। ଦେଖନ୍ତୁ, ଏଇ କାମଟା ଶିଖିବାକୁ ଟିକେ କଷ୍ଟ, ବହୁତ ଦିନ ଶିଖିବାକୁ ପଡ଼େ। ଯେଉଁ ଭାଇମାନେ କାମ କରନ୍ତି, ତାଙ୍କ ନିଜ ନିଜ ପିଲାଙ୍କୁ ଆଣିକି ସେ କାମ ଶିଖାନ୍ତି। ଯେଉଁମାନେ ଗାଁରେ କିଛି କାମ କରନ୍ତିନି, ବେକାର ଥାଆନ୍ତି, ସେମାନେ କ'ଣ କରିବେ? ଏମିତି ନିଜ ଚିହ୍ନା ପରିଚୟ ସହିତ ଆସି କାମ ଶିଖିକି କରନ୍ତି। କାମ ଶିଖିବାକୁ 6 ମାସ ବର୍ଷ ଲାଗେ କାମଟା ଶିଖିବା ପାଇଁ, ପୁରା କାରିଗର ହେବା ପାଇଁ। ତା ଭିତରେ ହେଲ୍ପର କାମ କରନ୍ତି ୱାର୍ପର ସାଙ୍ଗରେ। ୱାର୍ପିଂ କାମ ଶିଖିବା ପାଇଁ ତା ସହିତ ହେଲ୍ପର କରିବାକୁ ପଡ଼େ ତାଙ୍କ ସହିତ, ଆଉ ସେ କାମ ଶିଖାନ୍ତି। ସେଥିପାଇଁ ସେ ଖର୍ଚ୍ଚ ପାଣି ବି ଦିଅନ୍ତି, ରୁମ୍ରେ ରହିବା ପାଇଁ ଖର୍ଚ୍ଚ ପାଣି ଦିଅନ୍ତି ତାଙ୍କ ସହିତ କାମ କଲେ। ତାପରେ 6 ମାସ ପରେ କାରିଗର କାମ ଶିଖିଯାଆନ୍ତି, ତାପରେ ସେ ମସିନ୍ ଚଲାନ୍ତି। ମୁଁ ଦେଖିପାରୁଥିବେ, ପାଖରେ ଦୁଇଟା ୱାର୍ପିଂ ଅଛି। ଇଏ ବି ଆମ ଓଡ଼ିଆ ଭାଇ। ୟାଙ୍କ ଘର ହେଉଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ୟାଙ୍କ ଘର। ଆଉ ଏଇସବୁ ୱାର୍ପିଂ ମେସିନ୍ ଯେତେବେଳେ ଭୀମ ସବୁ ବାହାରେ, ତାପରେ ଆସିକି ଏଇ ଲୁମ୍ସ ମେସିନ୍ରେ ଲାଗେ। ଏବେ ଦେଖିପାରୁଥିବେ, ଏ ଲୁମ୍ସ ମେସିନ୍, ଯାହାକୁ ସଞ୍ଚା ମେସିନ୍ କହନ୍ତି। ଏଥିରେ ସଞ୍ଚା ମେସିନ୍ ସବୁ କାମ ହୁଏ, ଏଥିରେ କପଡ଼ା ବାହାରେ। ଚାଲନ୍ତୁ ଦେଖିବା ଆମ ଭାଇ କେମିତି କାମ କରୁଛନ୍ତି, ଆମ ଓଡ଼ିଆ ଭାଇ। ଦେଖିପାରୁଥିବେ, ସଟଲରେ ବର୍ତ୍ତମାନ ବବିନି ଲଗେଇ ପୁଣି ମସିନ୍ ଚାଲୁ କରେ। ତାଙ୍କ କାମ ହେଲା ଦିନରେ 12 ଘଣ୍ଟା ଡ୍ୟୁଟି। ଯେଉଁ ଯେଉଁଠି ଖାଲି ହେବ, ସେ ସେଠି ଯାଇ ବୁଲି ବୁଲିକା ଲଗେଇବେ ତାଙ୍କ ବବିନି। ଏବେ ଦେଖନ୍ତୁ, ଆଉ ଆମ ଭାଇ ମଧ୍ୟ ଏଠି ଦେଖନ୍ତୁ ୱାର୍ପିଂ ମେସିନ୍ ଚଲାଉଛନ୍ତି। ଦୁଇଟା ୱାର୍ପିଂ ଏଠି ପଡ଼ିଛି। ସେପଟେ ଜଣେ ଭାଇ ଚଲାଉଛନ୍ତି, ସାନ ଭାଇ, ଏପଟେ ଜଣେ ବଡ଼ ଭାଇ। ସେ ଦୁଇ ଜଣ ଯାକ କାମ କରୁଛନ୍ତି ଏଇ କମ୍ପାନୀରେ। ସେଠି ଅଲଗା ଧାଗା ଚାଲିଛି, ଆଙ୍କର ବି ଅଲଗା ଧାଗା। ତାଙ୍କର 30 ନମ୍ବର, ଆଙ୍କର 40 18 ବ୍ରାଇଟ୍ ମାଲ। ଦୁଇ ପ୍ରକାର କପଡ଼ା, ଶାଢ଼ୀ ତିଆରି ହେବା ପାଇଁ କପଡ଼ା ଚାଲେ। ପ୍ରତି କମ୍ପାନୀର ଅଲଗା ଅଲଗା କପଡ଼ା ତିଆରି ହୁଏ ଆଉ ସବୁ କପଡ଼ାର ଦାମ ବି ଅଲଗା ଥାଏ। ଆଉ ଚାଲନ୍ତୁ ଦେଖିବା ଆମ ଭାଇ କେମିତି କାମ କରୁଛନ୍ତି, ତାପରେ ଆମେ ଆଗକୁ ବଢ଼ିବା। ଏହି ୱାର୍ପିଂରେ ଚାଲିବା ପାଇଁ ଯେଉଁ ଧାଗା ସବୁ ଅଛି, ସେ ଉପରେ ପ୍ରଥମେ ଆମେ କାମ କରୁ। ଆମ ପାଖରେ କାଚା ମାଲ ପାକା ହୁଏ। ପାକା ହେଲା ପରେ ତା ବ୍ରଏଲର ହୁଏ, ସିଝା ହୁଏ। ତାପରେ ଆସି ୱାର୍ପିଂ ମେସିନ୍ରେ ଲାଗେ। ତାପରେ ଏଠୁ ଭୀମ ବାହାରିଲା ପରେ ତଳେ ସଞ୍ଚା ମେସିନ୍ରେ କପଡ଼ା ତିଆରି କାମ ଚାଲେ। ଏବେ ଦେଖିପାରୁଥିବେ ୱାର୍ପିଂ ମେସିନ୍ ସିଷ୍ଟମ୍ କେମିତି। ଆଉ ଏଇ କାମଟି ବହୁତ ଭଲ, ଟିକେ ପରିଶ୍ରମ, ଟିକେ ରିସ୍କ ଥାଏ, କିନ୍ତୁ କାମଟି ଭଲ। ଇଏ ହେଉଛି ସୁରତ। ଏଠି ପ୍ରତିବର୍ଷ ହଜାର ହଜାର କମ୍ପାନୀ ତିଆରି ଚାଲିଛି ଆଉ ଏଠି ହଜାର ହଜାର, ଲକ୍ଷ ଲକ୍ଷ କମ୍ପାନୀ ଆଗରୁ ବି ଅଛି।
ଏହିସବୁ କମ୍ପାନୀରେ କାମ କରନ୍ତି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଭାରତର ବିଭିନ୍ନ ଜାଗାରୁ ଲୋକମାନେ ଆସି କାମ କରନ୍ତି। ଆଉ ପ୍ରାୟତଃ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ ବହୁତ ଅଛନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ବହୁତ ମେନ୍ ଦରକାରୀ କାମ ସଞ୍ଚା କାମ, ଯେଉଁଟାକି ଆମ ଓଡ଼ିଶାର ଲୋକ ବହୁତ କରନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକମାନେ। ସତ କହିବାକୁ ଗଲେ ଆମ ଓଡ଼ିଶା ଲାଗି, ଆମ ଓଡ଼ିଶାର ଲୋକମାନଙ୍କ ଲାଗି ଏଇ ସୁରତ କମ୍ପାନୀ ଚାଲିଛି। ଆଉ ଏଇ ସୁରତ ଲାଗି ଆମ ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଭାଇଙ୍କ ଘରେ ଚୁଲି ଜଳୁଛି, କାରଣ ପ୍ରତି ମାସରେ 20ରୁ 30 ହଜାର ଟଙ୍କା ଇନକମ୍ କରନ୍ତି ଆଉ ଏହି ପଇସାରେ ସେମାନଙ୍କ ଘରେ ଚୁଲି ଜଳେ। ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଛୋଟ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।